ଜଙ୍ଗଲ ଜମିରେ ମଶାଣି ଗୃହ ନିର୍ମାଣ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାଇମା ଗ୍ରାମ ପଞ୍ଚାୟତ ବମ୍ଫ ଗ୍ରାମରେ ଜୋର ଜବରଦସ୍ତ କିଛିଟା ବ୍ୟକ୍ତି ମିଶି ଜଙ୍ଗଲ ଜମି ଉପରେ ମଶାଣି ଗୃହ କରିବା ସହିତ ବଡ଼ ବଡ଼ ଗଛ କାଟି ସଫା କରିଦେଲେ। ଗ୍ରାମର ଲୋକମାନେ ମନା କରିଥିଲେ, ନ ମାନିବାରୁ ସରପଞ୍ଚଙ୍କ ପାଖକୁ ଯାଇଥିଲେ। ଏ ବିଷୟରେ ପଚାରିବାକୁ ସରପଞ୍ଚ ବାବୁ କିଛି ଜାଣିନାହାନ୍ତି ବୋଲି ଗ୍ରାମର ଲୋକମାନଙ୍କୁ ଜଣାଇଥିଲେ। ଏଠାରେ ହେଉଥିବା ମଶାଣି ଗୃହଟି ସରକାରୀ ନୁହେଁ ବୋଲି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ତିନି ବମ୍ଫୁ ଗ୍ରାମର 396 ପ୍ଲଟ୍ଟା ହେଉଛି ଶ୍ମଶାନ, 395 ହେଉଛି ଗ୍ରାମ୍ୟ ଜଙ୍ଗଲ। ତେଣୁକରି କିଛି ଲୋକ ସେମାନେ 396 ପ୍ଲଟ୍ ପାଖରେ ତାଙ୍କର ଢିଅବାଡ଼ି ଜାଗା କରିନେଇଯାଇଛନ୍ତି, ଘର ଅଛି ବୋଲି। ସେମାନେ ପଇସାବାଲା ଲୋକ, ବଡ଼ ଲୋକ ବୋଲି ସେମାନେ ସେ ଜାଗାରୁ ଡାଇଭର୍ଟ କରିକିରି ଗ୍ରାମ୍ୟ ଜଙ୍ଗଲ 395 ପ୍ଲଟ୍ରେ କରୁଛନ୍ତି, ମାନେ ନିଜ ହାତରୁ ପଇସା ଦେଇକରି ଶ୍ମଶାନ।
ଏଥିପାଇଁ ସରକାର ସ୍ୱୀକୃତି ଦେଇଛନ୍ତି ତାଙ୍କୁ?
ନାଇଁ, ସରକାରୀ ସ୍ୱୀକୃତି ଦେଇନାହାନ୍ତି।
ଏଥିପାଇଁ କେଉଁଠି ଅଭିଯୋଗ କରିଛନ୍ତି?
ଆମେ ତହସିଲ ଅଫିସରେ ଅଭିଯୋଗ କରିଛୁ। ତହସିଲଦାର ଗତକାଲି ଆର୍ଆଇଙ୍କୁ ଇନକ୍ୱାରି ପାଇଁ ପଠାଇଥିଲେ। ଆର୍ଆଇ କ'ଣ ରିପୋର୍ଟ ଦେଇଥିବେ, ଆଉ ତହସିଲଦାର ଆଜି କହିଥିଲେ ଯେ ଆସିବା ପାଇଁ, କ'ଣ ମିଟିଂ ଥିଲା, ଆସିନଥିଲେ।
ଯେଉଁଠି ମଶାଣି ଗୃହ ହେବା କଥା କିଛିଟା ମୁଷ୍ଟିମେୟଙ୍କ ବିଲ୍ ପଛରେ ଥିବାରୁ ସେମାନେ ଗ୍ରାମର ଲୋକମାନଙ୍କ କଥା ନ ମାନି ମନମୁଖୀ ନିଜ ପଇସାରେ ଜଙ୍ଗା ଜମିରେ ମଶାଣି ଗୃହ କରୁଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ ଅଭିଯୋଗ କରୁଛନ୍ତି।
ଏଠି ଅଭିଯୋଗ ହେଉଛି, ଯେଉଁ ଜାଗାରେ ଆମର ଶ୍ମଶାନ ଅଛି ସେଠି କିଛି ବିତ୍ତଶାଳୀ ଲୋକଙ୍କର ସମ୍ପତ୍ତି ଅଛି। ସେଠି ଆମର ଯେଉଁ ଶ୍ମଶାନ 10 ଗୁଣ୍ଠ ଜାଗା ଅଛି, ସେଟାକୁ ସେମାନେ ବିତ୍ତଶାଳୀ ଲୋକମାନେ ମାଡ଼ିକିରି ଖାଉଛନ୍ତି, ତାଙ୍କ ଜାଗା ଆଗରେ ଘର କରିଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ଯେଉଁଠି ଅଛି ଗ୍ରାମ୍ୟ ଜଙ୍ଗଲ, ସେ ଜାଗା ଉପରେ ସେମାନେ ପଇସା ଖର୍ଚ୍ଚ କରି ହାତରୁ ସେମାନେ ଶ୍ମଶାନ ତିଆରି କରୁଛନ୍ତି।
ଏ ଯେଉଁ ଗଛ ସବୁ କଟା ହେଇକି ପଡ଼ିଛି, ସେ ତାକୁ କିଏ କାଟିଛି?
ସେମାନେ ଯେଉଁ ଲୋକମାନେ ଏଠି କରୁଛନ୍ତି ସେଇମାନେ ହିଁ କାଟିଛନ୍ତି।
ତାର କ'ଣ ପରମିସନ୍ କରିଛନ୍ତି ସେମାନେ ଗଛ କାଟିବେ ବୋଲି? ବଡ଼ ବଡ଼ ତାହେଲେ ଗ୍ରାମ୍ୟ ଜଙ୍ଗଲକୁ ସେମାନେ କେମିତି କାଟିପାରିବେ?
କୌଣସି ପ୍ରକାରର ପରମିସନ୍ ନାହିଁ ଏଠି।
ସେଥିପାଇଁ କିଛି ଅଭିଯୋଗ କରିଛନ୍ତି ଆପଣମାନେ?
ହଁ, ଆମେ ତହସିଲରେ ଅଭିଯୋଗ କରିଛୁ।
ତହସିଲଦାର କ'ଣ କହିଲେ ଉତ୍ତର?
ତହସିଲଦାର ଏଠି ପଠେଇବେ, ଏଠି ଇନକ୍ୱାରି କରିବା ପାଇଁ ଆମକୁ କହିଛନ୍ତି। ଆମକୁ ବି ପରମିସନ୍ କହିଛନ୍ତି ଯେ ଆମେ କିଛି ଦିନ ଭିତରେ ଇନକ୍ୱାରି କରିବୁ। ଆଉ ଏଠି ବଡ଼ ବଡ଼ ଗଛ ବି ଥିଲା, ନିମ ଗଛ ନିହାତି 5-7ଟା, ଆମ୍ବ ଗଛ ଗୋଟେ ଦୁଇଟା। ବର୍ତ୍ତମାନ ଆପଣ ବି ଦେଖିପାରିବେ, ଏଠି ସବୁ ଉପୁଡ଼ିକି ଉପାଡ଼ିକି ଫୋପାଡ଼ି ଦେଇଛନ୍ତି, କିଛି ବି ହାଣି ହୁଣି ନେଇଯାଇଛନ୍ତି, ବହୁତ କିଛି ନଷ୍ଟ କରିଛନ୍ତି। ଆଉ ଛୋଟ ଛୋଟ ଗଛ ଲଗାଇଛନ୍ତି, ବଡ଼ ଗଛ ନଷ୍ଟ କରି ଛୋଟ ଗଛ ଏବେ ଲଗା ହେଇଛି।
ଯାଜପୁର ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।